ଆଜି ଆମେ ଚେଷ୍ଟା କରୁଛୁ ଆଗାମୀ ଜେନ୍ ଆଲଫାଙ୍କ ପାଇଁ। ଜେନ୍ ଆଲଫା ଯଦି ପଢ଼ିବେ, ତାହେଲେ ଦେଶ ଆଗକୁ ବଢ଼ିବ। ଆପଣ କେଉଁ ଗୀତ ଦେଲେ, ଯେଉଁ ଗୀତଟିରେ ଐଶ୍ୱର୍ଯ୍ୟା ରାୟ ନାଚୁଛି? ମାନେ ଏଇଠୁ ଜଣାପଡ଼ୁଛି, ଏମାନେ ଯେଉଁ ଗୁଜୁରାଟରେ ବହି ଛପା ହେଇଥିଲା, ସେଇଟା ବି ଏଆଇ ଦ୍ୱାରା, ଚାଟ୍ ଜିପିଟି ଦ୍ୱାରା ହିଁ କରାଯାଇଛି। ଏଇ ସରକାରରେ କଥା କୁହା ସରକାର, ଏମାନେ କେବେ କାହା ପାଇଁ କରିବେନି। ଯେତେ ଜାଣୁଛନ୍ତି କି ଯିଏ ପାଠ ପଢ଼ା ଛୁଆ ଯଦି ମୁହଁ ଖୋଲିବ, ତାହେଲେ ଏଇ ଦେଶ, ଏଇ ସମାଜ ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଯେତେବେଳେ ବହି ତ୍ରୁଟିର ସମସ୍ୟା ଦେଖାଯାଇଥିଲା, ଆମେ ଯେତେବେଳେ ଗଣମାଧ୍ୟମରେ ଆମେ ଦେଖିଥିଲୁ, ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲୁ। ସେଇ ବାବଦରେ କିଛି ଦିନ ପରେ ଆମେ ଗଣମାଧ୍ୟମରେ ଯେଉଁ ନାଚ ଗୀତ ଖେଳ କରିଦେଲେ, ଆଜି ଆମ ସମାଜରେ ଛାତ୍ରଛାତ୍ରୀ ହେଉଛନ୍ତି ଏଇ ଦେଶର ଭବିଷ୍ୟତ। ଆଜି ରାଜ୍ୟ ସରକାର ଯେଉଁ ଭଳିଆ ଏଜୁକେସନକୁ ନେଇକି ଅବହେଳା କରିଛନ୍ତି, ଏହା ଆମ ମନରେ ଗୋଟେ ମର୍ମହତ, ଆମେ ବି ଦୁଃଖ ପ୍ରକାଶ କରୁଛୁ। କିଛି ଦିନ ପରେ ଆମେ ଯେତେବେଳେ ଜାଣିଲୁ କି ଆଜି ଯଦି ଆମେ ଆଗାମୀ ପିଢ଼ିଙ୍କ ପାଇଁ ଆଜି ଯଦି ଆମେ ମୁହଁ ଖୋଲିବାନି, ତାହେଲେ କୌଣସି ଜିନିଷ ସୁଧରିବନି। ଆଜି ଆମେ ଚେଷ୍ଟା କରୁଛୁ ଆଗାମୀ ଜେନ୍ ଆଲଫାଙ୍କ ପାଇଁ। ଜେନ୍ ଆଲଫା ଯଦି ପଢ଼ିବେ, ତାହେଲେ ଦେଶ ଆଗକୁ ବଢ଼ିବ। ସେଇଥିପାଇଁ ଆମେ ଯେତିକି ଯୁବ ଛାତ୍ର ଆନ୍ଦୋଳନ କରୁଛୁ, ତା ସହିତ ଅଭିଭାବକମାନେ, ଆଜି ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ବି ଆସିକିରି ଆମ ସହିତ ସାମିଲ ହୋଇଛନ୍ତି। ଏଇ ଲଢ଼େଇ ଯେତେ ପର୍ଯ୍ୟନ୍ତ ଆମର ହକ୍ ଆଉ ପାଠ ପଢ଼ା ସହିତ ସୁଦୃଢ଼ ହେବନି, ଆମେ ଲଢ଼ି ଚାଲିବା। ଅତ୍ୟନ୍ତ ଦୁଃଖଦାୟକ, ଆପଣ ନିଜେ ଜାଣିପାରୁଥିବେ, ରାଜସ୍ଥାନ ଫୋକ୍ ସଙ୍ଗ ମଧ୍ୟରେ ଗୁଡ଼ାଏ ରେସ୍ପେକ୍ଟେଡ୍ ଗୀତ ଅଛି। ଆପଣ କେଉଁ ଗୀତ ଦେଲେ, ଯେଉଁ ଗୀତଟିରେ ଐଶ୍ୱର୍ଯ୍ୟା ରାୟ ନାଚୁଛି? ମାନେ ଏଇଠୁ ଜଣାପଡ଼ୁଛି, ଏମାନେ ଯେଉଁ ଗୁଜୁରାଟରେ ବହି ଛପା ହେଇଥିଲା, ସେଇଟା ବି ଏଆଇ ଦ୍ୱାରା, ଚାଟ୍ ଜିପିଟି ଦ୍ୱାରା ହିଁ କରାଯାଇଛି। ସେମାନେ କୌଣସି ବହି ପାଠ ପଢ଼ି ନାହାନ୍ତି ଏବଂ ଏଇଭଳିଆ ଯେଉଁ ଜିନିଷଟା ଆସୁଛି, କିଏ ଐଶ୍ୱର୍ଯ୍ୟା, କିଏ ପ୍ରୀତି ଜିନ୍ତା, ଏଇଭଳିଆ ଯେଉଁ ବହିରେ ଅଣା ହେଇଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଏଜୁକେସନକୁ ନେଇକି ଏ ସରକାର ଖେଳ କରିବା, ଏହା ଆମ ସମାଜରେ ଗୋଟେ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ସରକାର କହିଥିଲେ, ଡବଲ ଇଞ୍ଜିନର ସରକାର କହିଥିଲେ ରୋଜଗାର ଦେବେ, 2 ଲକ୍ଷ ରୋଜଗାର ଦେବେ। ଆପଣ ନିଜେ ଜାଣିପାରନ୍ତୁ, ଏଇ ସରକାରରେ କଥା କୁହା ସରକାର, ଏମାନେ କେବେ କାହା ପାଇଁ କରିବେନି। ଯେତେ ଜାଣୁଛନ୍ତି କି ଯିଏ ପାଠ ପଢ଼ା ଛୁଆ ଯଦି ମୁହଁ ଖୋଲିବ, ତାହେଲେ ଏଇ ଦେଶ, ଏଇ ସମାଜ ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେଇଯିବ। କିନ୍ତୁ ଆଜି ସେମାନେ ଚାହୁଁନାହାନ୍ତି କି ଏମାନେ ପାଠ ପଢ଼ିବେ। ଏମାନେ ଧର୍ମ ନାଁ ନେଇକରି ଜାତି ଭେଦକାରୀ କରିକିରି ଲଢ଼େଇଲା ବାଲା ସରକାର। ଦେଖନ୍ତୁ, ଆଜି ସାଧାରଣ ଜନତା ଆୱେର ହେଇଯାଇଛନ୍ତି ଆଉ ଏଇ ଲଢ଼େଇଟା ଆଗରେ ସଂଗ୍ରାମ ହେଇକି ବାହାରିବ। ଆମେ ଏକଜୁଟ ହେଇକି ଲଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଆମେ ଜାଣିଛୁ କି ଆମେ ସକ୍ସେସ୍ ପାଇବୁ।